Reporters Today, Odisha's fastest growing web news channel.
ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ବୋଲଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘୋଷଣା ପାଇଁ ବୁଧବାର ବୋଲଗଡ଼ଠାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ବିଜେପିର ଶତାଧିକ କର୍ମୀ ଓ ନେତାଙ୍କ ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାରେ ଏହି ଦାବି ପ୍ରସ୍ତାବ ରଖାଯାଇଛି। ଏନେଇ ଏକ ଦାବିପତ୍ର ମଧ୍ୟ ବୋଲଗଡ଼ ତହସିଲଦାର ନିହାରିକା ନାୟକଙ୍କୁ ଦିଆଯାଇଥିଲା। ପରେ ଭାଜପା କର୍ମୀ ଓ ନେତାମାନେ ତହସିଲଦାର କାର୍ଯ୍ୟାଳୟଠାରୁ ଏକ ରାଲିରେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଡିଓ ସୁଧାକର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କର କ୍ଷତି ହେଉଛି ଅଦିନିଆ ବର୍ଷାରେ, ସେଥିପାଇଁ ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକରେ ଆମେ ଚାଷୀମାନଙ୍କର କ୍ଷୟକ୍ଷତି ରିପୋର୍ଟ ଠିକ ଭାବରେ ଆକଳନ କରାଯାଉ, ଅଚଳ ରିପୋର୍ଟ ଯାହା ଯାଇଛି ତାକୁ ନଷ୍ଟ କରାଯାଉ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପାଆନ୍ତୁ, ସରକାରୀ କ୍ଷେତ୍ରରେ ଫସଲ ବୀମା ଲାଗୁ ହଉ ଏବଂ ଋଣ ଛାଡ଼ ହଉ। ଏହି ମିନିମମ୍ ତିନୋଟି ଦାବିରେ ଭାରତୀୟ କୃଷକ ମୋର୍ଚ୍ଚା ତରଫରୁ ବୋଲଗଡ଼ ତହସିଲ ଅଫିସ ଆଗରେ ପୋଚରା ଧାନ, ପାଚିଲା ଧାନ, ଶୁଖିଲା ଧାନ, ଗଜା ଧାନକୁ ନେଇ ଶହ ଶହ ଚାଷୀ ଏଠି ଆସି ଆନ୍ଦୋଳନ କରିଛନ୍ତି। ଦାବି କରୁଛି ସରକାର ଏଇ ତିନୋଟି ଦାବି, ଋଣ ଛାଡ଼ ଏବଂ ଚାଷୀଙ୍କୁ ଫସଲ ବୀମା ସହାୟତା ଏବଂ ଠିକ ଆକଳନ କରାଯାଉ କ୍ଷୟକ୍ଷତି ରିପୋର୍ଟ, ଏହାକୁ କଡ଼ାକଡ଼ି ଭାବରେ ଗ୍ରହଣ କରନ୍ତୁ। ଭାଗ ଚାଷୀମାନେ ଯୋଉ ଚାଷ କରିଛନ୍ତି ତାଙ୍କୁ କମିଟି ଜରିଆରେ ତଦନ୍ତ କରି ଭାଗ ଚାଷୀଙ୍କୁ ସହାୟତା ଦିଆଯାଉ।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।